ଆମେରିକାରେ କେଣ୍ଟକି ରାଜ୍ୟରେ ଭୀଷଣ ଝଡ଼ ତୋଫାନ ସୃଷ୍ଟି ହୋଇ 50 ଜଣଙ୍କର ମୃତ୍ୟୁ ହୋଇଛି। ହଠାତ୍ ଆସିଥିବା ଟର୍ନାଡୋ ଫଳରେ ବିଭିନ୍ନ ସ୍ଥାନରେ ଶହ ଶହ ଲୋକ ଫସି ରହିଥିବା ସୂଚନା ରହିଛି। ଝଡ଼ ତୋଫାନ ପାଇଁ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଟର୍ନାଡୋ ଏତେ ଭୟଙ୍କର ହୋଇଥିଲା ଯେ ମୋଫିକୁ ସହର ପୁରାପୁରି ଉଠିଥିଲା। ଝଡ଼ କାରଣରୁ ଗ୍ରେଭ୍ସ କାଉଣ୍ଟି କୋର୍ଟ ହାଉସ୍ ଆଦି ଜିଲ୍ଲା ଭୀଷଣ ପ୍ରଭାବିତ ହୋଇଛି। ଅଗଷ୍ଟା ଓ ମିସୋରି ସହରରେ ଝଡ଼ କାରଣରୁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ତୋଫାନ ପାଇଁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯିବାରୁ ସହରବାସୀ ଅନ୍ଧାରରେ ଦିନ କାଟୁଛନ୍ତି। ସେହିପରି ଜିଲ୍ଲାରେ ଅନେକ ଧନଜୀବନ କ୍ଷତି ହେବା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା କହିଛନ୍ତି ଷ୍ଟେଟ୍ ଗଭର୍ଣ୍ଣର ଏଣ୍ଡି ବୋସିୟର। ସେହିପରି ଓହିଓ, ଟେନେସି ଓ ଆମେରିକାର ଉତ୍ତର ଅଞ୍ଚଳରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆକଳନ କରି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆମେରିକାରେ କେଣ୍ଟକି ରାଜ୍ୟରେ ଭୀଷଣ ଝଡ଼ ତୋଫାନ ସୃଷ୍ଟି ହୋଇ 50 ଜଣଙ୍କର ମୃତ୍ୟୁ ହୋଇଛି। ହଠାତ୍ ଆସିଥିବା ଟର୍ନାଡୋ ଫଳରେ ବିଭିନ୍ନ ସ୍ଥାନରେ ଶହ ଶହ ଲୋକ ଫସି ରହିଥିବା ସୂଚନା ରହିଛି। ଝଡ଼ ତୋଫାନ ପାଇଁ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଟର୍ନାଡୋ ଏତେ ଭୟଙ୍କର ହୋଇଥିଲା ଯେ ମୋଫିକୁ ସହର ପୁରାପୁରି ଉଠିଥିଲା। ଝଡ଼ କାରଣରୁ ଗ୍ରେଭ୍ସ କାଉଣ୍ଟି କୋର୍ଟ ହାଉସ୍ ଆଦି ଜିଲ୍ଲା ଭୀଷଣ ପ୍ରଭାବିତ ହୋଇଛି। ଅଗଷ୍ଟା ଓ ମିସୋରି ସହରରେ ଝଡ଼ କାରଣରୁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ତୋଫାନ ପାଇଁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯିବାରୁ ସହରବାସୀ ଅନ୍ଧାରରେ ଦିନ କାଟୁଛନ୍ତି। ସେହିପରି ଜିଲ୍ଲାରେ ଅନେକ ଧନଜୀବନ କ୍ଷତି ହେବା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା କହିଛନ୍ତି ଷ୍ଟେଟ୍ ଗଭର୍ଣ୍ଣର ଏଣ୍ଡି ବୋସିୟର। ସେହିପରି ଓହିଓ, ଟେନେସି ଓ ଆମେରିକାର ଉତ୍ତର ଅଞ୍ଚଳରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆକଳନ କରି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।